ବୋଲି। ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ତ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେବି, ତାକୁ ଭାଜିକି ତରକାରୀ ବନ। ତ ଏଠି ଦେଖିପାରୁଥିବେ, ଅମନ ଝାଡ଼ୁ କରୁଛି ଆଦି। ଆଉ ଏଠି ରହିଲେ ଆମର ମା ଅଛି। ମୁଁ ଝାଡ଼ୁ କରିବି, ଥାଉ, ତା ଏପଟକୁ ଗୋଳନା। ମା।
ଆମ ଘରେ ଗୋଟେ କୁନି ବିଲେଇଟେ ବାବା ଆଣିଛନ୍ତି।
ଆରେ, ଏଇଟା ଖାଇବ ବୋଲି କିନ୍ତୁ ହଉଛି, ଛାଡ଼େ। ମାମା, ହେମିତି ନାହିଁ, ହେମିତି ଧନ।
ତ ତାକୁ ତ ଭୋକ ଲାଗିଛି। ଆପଣ ଦେଖିପାରୁଥିବେ, ଅମନ ଭାଇ ବହୁତ ଚିନ୍ତାରେ ଅଛନ୍ତି ତାଙ୍କୁ କ୍ଷୀର ପିଆକୁ।
ମାଓ।
ମାଉ।
ମାଓ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ କୁନି କ୍ୟୁଟ୍ ବିଲେଇଟେ ଯେଉଁ ମିଷ୍ଟର ନେଇକି ଆସିଛନ୍ତି। ମାନେ ଏମିତି ରାସ୍ତାରୁ ନୁହେଁ, ଜଣଙ୍କ ଘରେ ମାନେ ବିଲେଇଟେ ଦୁଇ ତିନିଟା ଛୁଆ ଦେଇଥିଲା, ତ ଗୋଟେ ଛୁଆ ନେଇକି ଆସିଛନ୍ତି। ଆଉ ଘରକୁ ତ ହୁଏତ ରହିବ କି ନାହିଁ କହିପାରିବିନି, କିନ୍ତୁ ରଖିବା ପ୍ରପୋଜାଲରେ ହିଁ ନେଇକି ଆସିଛନ୍ତି। ତ ତାକୁ ଛୋଟ ଛୁଆଟା, 6 ଦିନର ଛୁଆଟା, ତ ଆଖି ଜଷ୍ଟ ଯେଉଁଦିନ ଖୋଲିଲା ସେଦିନ ନେଇକି ଆସିଛନ୍ତି। ତ ତାକୁ ମୁଁ ସ୍ପୁନରେ ମାନେ କ୍ଷୀର ଖୁଆଇ ଦେଉଛି। ଆଉ ତାପରେ ଏଠି ଅମନ ଆଦି ପୁରା ଖୁସି ଅଛନ୍ତି ମାଆକୁ ଦେଖି। ତା ନାଁ ଆମେ ମାଓ ଦେଇଛୁ ଆଉ ବହୁତ କ୍ୟୁଟ୍ଟେ। କିନ୍ତୁ ଏବେ ସେ ହେଇଗଲେଣି, ମାନେ 20 ଦିନର ଅଲରେଡ଼ି ହେଇସାରିଲାଣି। କିନ୍ତୁ ଭିଡ଼ିଓ ତ ବହୁତ ଲେଟ୍ ହେଇଗଲାଣି ଦେବାରେ, କାରଣ ବହୁତ ବ୍ୟସ୍ତ ଟିକେ ରହିଯାଉଛି। ତ ସେଥିପାଇଁ ଭିଡ଼ିଓ କିଛି ମାନେ ପୋଷ୍ଟ କରିପାରିନଥିଲି। ହେଇଗଲାଣି 10-15 ଦିନ ଭିଡ଼ିଓ କିଛି ଦେଇନି। ଆଉ ତାରି ଭିତରେ ବହୁତ ମାନେ ମାମୁଁ ଘରକୁ ଯିବା ଆସିବା ବହୁତ କିଛି ହେଇସାରିଛି, ଯେଉଁଟାକି ଭିଡ଼ିଓ ଗୁଡ଼ା ଅଛି ପେଣ୍ଡିଂ ହେଇକି। ଆଉ ମୁଁ ଧୀରେ ଧୀରେ ସେଇଟା ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଯିଏ ବି ଜାଣୁ ମାନେ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ ଯେ ବିଲେଇ ରଖିଲେ ଭଲ ଭଲ କି ଖରାପ, ତ କହିବେ। ଆଉ ଦୟାକରିକି ସମସ୍ତେ ମୋ ଭିଡ଼ିଓ ୱାଚ୍ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦେବେ ଆଉ ବେଲ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ କିଏ ଘରକୁ ମଧ୍ୟ ଆସିଛନ୍ତି, ତ ଭିଡ଼ିଓ ଷ୍ଟାର୍ଟିଂରୁ ଜାଣିପାରୁଥିବେ, ବାପା ମମି ମଧ୍ୟ ଆସିଛନ୍ତି। ଦୁଇଥର ତାରି ଭିତରେ ଆସିସାରିଲେଣି, କିନ୍ତୁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମ ମା ଶୋଇଛି ଏଇଠି। ଅମନ ତାକୁ ଶୁଆଇ ଦଉନି।
ସାନ ବିଲେଇ ଶୋଇଛି, ବଡ଼ ବିଲେଇ ଚିଲଉଛି।
ବଡ଼ ବିଲେଇ ଚିଲଉଛି। ବାବୁ ଲାଗେନା, ସେ ଶୋଇବ ଧନ। ହୁଁ। ମିଷ୍ଟର ଉଠିଗଲେଣି। ବର୍ତ୍ତମାନ ଚାହା ବସେଇଛି ମୁଁ, 8:30 ବାଜିଛି। ଆଉ ଏଠି ମୋର ଡାଲି ମଧ୍ୟ ହେଇଗଲାଣି। ଏତିକି ବର୍ତ୍ତମାନ ଥିଲା, ସଫା କରିଦେଇଛି।
ତ ମମି ଏଠି ଚିଙ୍ଗୁଡ଼ି।
ତ ଏଠି ଦେଖିପାରୁଥିବେ, ମିଷ୍ଟର ଚିଙ୍ଗୁଡ଼ି ଆଣିଛନ୍ତି, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା। ଏମିତି ଦେଖା।
ବଡ଼ ବଡ଼ ଚିଙ୍ଗୁଡ଼ି ରାନ୍ଧି ସାରିଲା ପରେ ତ ଟିକି ଏବେ।
ବଛୁଆଟା ଟିକେ ଦେଖିଦେଲ ଏଠି ଦେଖା।
ଆଉ ଏଇଠି ଆମର ଆଳୁ ଭଜା।
ହଉ, ଏଠି ଦେଖା, ଏଠି ଦେଖା।
ଟିକେ ଆଳୁ ଭଜା।
ଏଠି ହାତକୁ ଦେଖା, ଏଠି ଦେଖିଲୁ କେମିତି।
ଏଠି ମମି ଛିଡାଉଛନ୍ତି, ଛିଡ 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 କରିକି।
ଆଜି ଭାରି ଟେନସନ, ଚିଙ୍ଗୁଡ଼ି ବଛା, ମାନେ ମାର୍କେଟରୁ ବଛା ହେଇକି ଆସିନି ଚିଙ୍ଗୁଡ଼ି, ସେଥିପାଇଁକା।
ଚିଙ୍ଗୁଡ଼ିକୁ କରାହେଇଛି ଆମ କାମ ଲିଷ୍ଟରେ ମେନସନ।
ଚିଙ୍ଗୁଡ଼ି ଏଗୁଡ଼ା ସବୁ ରଖୁଛନ୍ତି, ଆମର କିନ୍ତୁ କଡ଼ା ହେଇଯାଉଛି।
ମତେ ତ ବାଛି ଆସିନି, ଖାଲି ମନ
ଯେମିତି ଆସିଛି ସେମିତି କରିଦବା।
ମନ ନାହିଁ ମୋର ଆଉ।
ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ୟାଠୁ ବଡ଼ ବି ଥିଲା, ବାଛି ସାରିଲେଣି।
ଆମେ ଯେ ଥରେ ଖାଇଥିଲେ ଏତେ ବଡ଼।
ଟାଇମ୍ ନାହିଁ ମିଷ୍ଟରଙ୍କ ପାଖରେ।
ଏତେ ବଡ଼ ଚିଙ୍ଗୁଡ଼ି।
ସେଥିପାଇଁକା।
ଚିଙ୍ଗୁଡ଼ି କଣ, ହେଟା କଙ୍କଡ଼ା।
ଶାଗ ଭଜା କରିବି।
ଆପଣଙ୍କୁ ଆମେ ଚିଙ୍ଗୁଡ଼ି ବାଛି ସାରିଲା ପରେ ଆପଣଙ୍କ ସହିତ ମିଳୁ। ଚାଲନ୍ତୁ ଦେଖିବା ଅମନ କଣ କରୁଛି। ଅମନ ଖାଉଛି ୟେଲୋ ଡାଇମଣ୍ଡ ରିଙ୍ଗସ୍। ଆଉ ଅମନ, କଣ କଣ ମିଳି ସାରିଛି ତତେ? ସ୍କେଲିଟନ୍ ଯୋଉ ଏଇଠି ଅମନକୁ ମିଳିଛି ସ୍କେଲିଟନ୍ ହେଡ୍ ଆଉ
ତ ବର୍ତ୍ତମାନ ଦେଖିପାରୁଥିବେ, ଛୋଟ ଛୋଟ ଏ ଆଳୁ ହେଉଛି ଫୁଲବାଣୀରୁ ଆସିଥିଲା, ପୁରା ଛୋଟ ଛୋଟ ଆଳୁ। ଆଉ ବେସର ଦେଇକି ଆଳୁ ଆଉ କଦଳୀ ଭାଜି ଦେଇଛି। ଏଠି ରହିଲା ଶାଗ ଭଜା। ଶାଗ ଅଳ୍ପ ଥିଲା, ପଛରେ ମିଷ୍ଟର ଶାଗ ନେଇକି ଆସିଛନ୍ତି, କିନ୍ତୁ ଭାଜି ତ ସାରିଲେଣି, ଆଉ ଭାଜିବିନି। ତ ଏଠି ରହିଲା ହରଡ଼ ଡାଲି। ତ ଡାଲି ବି ଛୁଙ୍କ ଦେଇ ସାରିଲିଣି। ଡାଲି ବାସ୍, ପୁରା ଫ୍ରେଶ୍ ଶାଗ ଆଣିଛନ୍ତି, କିନ୍ତୁ କ'ଣ ହବ, ମୁଁ ଭାଜି ସାରିଲିଣି ଅଲରେଡ଼ି। ତ ଏଇଟା ରଖିଦେବି କାଲି। ଏଠି ତ ଆଦି ଭିଡ଼ିଓ ବନେଇ ଦେଇଛି। ମୁଁ ଚିଙ୍ଗୁଡ଼ି ବାଛିବାର ଫାଷ୍ଟ ଟାଇମ୍, ଫାଷ୍ଟ ନୁହେଁ, ଏମିତି ବେଳେବେଳେ ବାଛିବାକୁ ପଡ଼େ, ମିଷ୍ଟର ମାନେ ଅଛନ୍ତି ବ୍ୟସ୍ତରେ ବୋଲି। ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ତ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେବି, ତାକୁ ଭାଜିକି ତରକାରୀ ବନେଇବି। ତରକାରୀ ବନେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଭୂତ।
ଅବିକା ମୁଁ ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇକି ଭାଜୁଛି। ଆଉ ଏଠି ମାଓର କ୍ଷୀର ଗରମ ହେଉଛି। ଦେଖିପାରୁଥିବେ, ଚିଙ୍ଗୁଡ଼ି ବଢ଼ିଆ ସେ ହେଇଗଲାଣି ପୁରା ତଳୁ। ଚିଙ୍ଗୁଡ଼ି କାଟିଦେବି, ଆଳୁ ଟିକେ ଭାଜିଦେବି। ଆଳୁ କାଟି ଦେଇଛି। ତାପରେ ସେଠି ମସଲା ବାଟି ଦେଇଛି, ପିଆଜ, ଅଦା, ରସୁଣ, ଜିରା ଟିକେ, ଆଉ ରହିଲା ଡାଲଚିନି, ଗୁଜୁରାତି ଟିକେ ବାଟି ଦେଇଛି। ଦେଖିପାରୁଥିବେ, ଆଳୁ ମଧ୍ୟ ଭାଜି ହେଇସାରିଲାଣି ସବୁ। ତ ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ଚିଙ୍ଗୁଡ଼ି ତରକାରୀ ବନେଇବି। ତ ବର୍ତ୍ତମାନ ମୁଁ ତେଲ ପକେଇଦେବି ଏଥିରେ। ତେଲ ଗରମ ହେଲା ପରେ ଟିକେ ଚିନି ଦେବି। ତ ବର୍ତ୍ତମାନ ଚିନି ଟିକେ ଦେଇଦେଲି। ଚିନି ଗରମ ହେଇକି ଉପରକୁ ଆସିଲା ପରେ ସେଥିରେ ମୁଁ ପିଆଜ ଆଉ ଏଠି ତେଜପତ୍ର ରଖିଛି, ପକେଇଦେବି। ବର୍ତ୍ତମାନ ଚିନି ମାନେ ଉପରକୁ ବ୍ରାଉନ୍ ହେଇକି ଆସିଲାଣି। ତ ବର୍ତ୍ତମାନ ପିଆଜ ଆଉ ଆମର ତେଜପତ୍ର ପକେଇଦେଲି। ପିଆଜଟା ଟିକେ ବ୍ରାଉନ୍ ଫ୍ରାଏ ହେଲା ପରେ ସେଥିରେ ମୁଁ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଟିକେ, ତାପରେ ଗୋଟା ଜିରା, ଡାଲଚିନି, ଗୁଜୁରାତି ପେଷ୍ଟ ରଖିଛି, ତାକୁ ଏଥିରେ ପକେଇଦେବି। ଦେଖିଏ ଆମର ପାନି ପାନି ପିଇଲେ ବେଟା। ତ ଏଠି ଅମନ ସାମ୍ନାରେ, ଆଦି ସେଠି ଅଛି। ବର୍ତ୍ତମାନ ପିଆଜ ହେଇଗଲାଣି, ମସଲା ପକେଇଦେଲି। ଟିକେ ପକେଇ ଭାଜିଥିଲି, ସେଥିପାଇଁ ଦେଖିକି ପକେଇବି। ଆଉ ହଳଦୀ ଗୁଣ୍ଡ ରହିଲା, ଲଙ୍କା ଗୁଣ୍ଡ। ତ ଧନିଆ ପାଉଡ଼ର ମୋ ସରିଯାଇଛି, ତ ସେଥିପାଇଁ ମୁଁ ପକେଇନି, କିନ୍ତୁ ଗୋଟା ଜିରା ବାଟି ଦେଇଥିଲି, ଧନିଆ ପାଉଡ଼ର ନାହିଁ। ତ ଆପଣମାନଙ୍କ ପାଖରେ ଯଦି ଧନିଆ ପାଉଡ଼ର ଥିବ ତ ପକେଇବେ। ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପକେଇଲିନି। ନହେଲେ ଧନିଆ ପାଉଡ଼ର ଟିକେ ପକେଇଲେ ଭଲ। ତ ମସଲାଟା ଟିକେ କଷି ହେଇସାରିଲା ପରେ ମୁଁ ସେଥିରେ ଆମର ପ୍ୟାକେଟ୍ ମସଲା ଯାହା ପକେଇବି। ତ ଭାରତର ମିଟ୍ ମସଲା ଅଛି ମୋ ପାଖରେ ବର୍ତ୍ତମାନ, ସେଇଟା ହିଁ ମୁଁ ଏଥିରେ ଦେବି। ତ ମସଲାଟା ଟିକେ କଷିଯାଉ। ତ ଦେଖିବା ତ ମସଲା କେତେ ବଢ଼ିଆ ସାରିଲାଣି। ବର୍ତ୍ତମାନ ମୁଁ ଟମାଟର ପକେଇଦେଲି। ଗୋଟେ ଟମାଟର ପକେଇଛି, ଆପଣ ଚାହିଁଲେ ଆଉ ବି ପକେଇ ପାରିବେ। ତ ବର୍ତ୍ତମାନ ମୁଁ ମିଟ୍ ମସଲା ଟିକେ ପକେଇ ଦେଉଛି। ତ ସବୁ ମସଲା ମସଲି ବର୍ତ୍ତମାନ ପକେଇ ସାରିଲିଣି ମୁଁ। ତ ମସଲାଟା ଟିକେ ଭଲସେ କଷିଯାଉ, ତାପରେ ଯାଇ ମୁଁ ସେଥିରେ ଆଳୁ ଦେବି। ଆଳୁ ଟିକେ ସମୟ କଷେଇ ସାରିଲା ପରେ ସେଥିରେ ଚିଙ୍ଗୁଡ଼ି ପକେଇବି। ତାପରେ ଯେତିକି ଝୋଳ ରଖିବା କଥା, ସେଇ ଅନୁପାତରେ ପାଣିଟା ଦେବି।
ତ ଚାଲନ୍ତୁ, ତାପରେ କ'ଣ କରୁଛି ଦେଖି। ବର୍ତ୍ତମାନ ଦେଖିପାରୁଥିବେ, ମସଲା ପୁରା ଭଲସେ ହେଇଗଲାଣି। ତ ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇଦେବି। ଚିଙ୍ଗୁଡ଼ି ଆଳୁ ପକାଇକି ଭଲସେ କଷେଇବି, 5ରୁ 7 ମିନିଟ୍ କଷେଇଦେବି। ତାପରେ ଯାଇ ସେଥିରେ ପାଣିଟା ଦେବି। ତ ଡାଲି କରିଛି, ହେଲେ ବି ଚିଙ୍ଗୁଡ଼ିର ଝୋଳଟା ଟିକେ ଭଲ ଲାଗେ। ବେଶୀ ପାଣି ଦେବିନି। ତ ଟିକେ ସମୟ କଷେଇଦିଏ, ତାପରେ ଯାଇ ପାଣିଟା ଦେବି। ତରକାରୀ ବାସ୍ନା ବଢ଼ିଆ ଆସୁଛି। ଆଉ ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ପାଖରେ ଦେଖିଦେଉଛି କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଚିଙ୍ଗୁଡ଼ି ମସଲା ହେଇଗଲାଣି, ପୁରା କଷିଗଲାଣି ଚିଙ୍ଗୁଡ଼ିଟା। ତ ବର୍ତ୍ତମାନ ମୁଁ ପାଣି ଦେଇଦେବି ସେଥିରେ। ତ ଆପଣ ଚାହିଁଲେ ଗରମ କରିକି ପାଣି ଦେଇପାରିବେ, ଥଣ୍ଡା ପାଣି ଦେଲେ ବି ହେବ। ମୁଁ ଯେତେବେଳେ ଥଣ୍ଡା ପାଣି, ମାନେ ନର୍ମାଲ ପାଣିଟା ଦିଏ, ସେତେବେଳେ ଫ୍ଲେମ୍ଟାକୁ ହାଇ ରଖିଦିଏ, ତ ଶୀଘ୍ର ପାଣିଟା ଗରମ ହେଇଯାଏ। ତ ଦେଖିପାରୁଥିବେ, ତରକାରୀଟା କେତେ ବଢ଼ିଆ ହେଇଛି, କଲର୍ଟା କେତେ ବଢ଼ିଆ ଆସିଛି ଦେଖିପାରୁଥିବେ। ବାକି ଟେଷ୍ଟଟା କ'ଣ ହେଇଥିବ ଖାଇଲାଠୁ ଜଣାପଡ଼ିବ। ତା ବାପା ଆଉ ମୋ ଭାଇ ସୋନୁ, ମମି ସବୁ ଯାଇଛନ୍ତି ଗାଁକୁ ଭୋଟ ଦେବା ପାଇଁ। ତ ଆସିଲା ପରେ ସମସ୍ତେ ଖାଇବୁ। ତ ଇଟଲି, ବରା ଆଉ ରହିଲା ମଟର ତରକାରୀ, ଘୁଗୁନି ସମସ୍ତେ ଖାଇଛନ୍ତି। ତ ପେଟ ଫୁଲ ପୁରା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତ ତରକାରୀ 5-7 ମିନିଟ୍ ଫୁଟିଗଲେ ପୁରା ରେଡ଼ି ହେଇଯିବ ଚିଙ୍ଗୁଡ଼ି ତରକାରୀ। ତାପରେ ମୁଁ ସେଥିରେ ଟିକେ ଗରମ ମସଲା ଦେବି, କିନ୍ତୁ ଧନିଆ ପତ୍ର ପକେଇଲେ ବହୁତ ବଢ଼ିଆ ହେଇଥାନ୍ତା। ଅବିକା ଧନିଆ ପତ୍ର ମୋ ପାଖରେ ନାହିଁ, ମିଷ୍ଟରଙ୍କୁ ବି ଟାଇମ୍ ନାହିଁ ଆଣିକି ଦେବା ପାଇଁ। ତ ଯାହା ଅଛି ଚଳେଇ ନେବା। ତରକାରୀ ବର୍ତ୍ତମାନ ହେଇ ଆସିଲାଣି। ତ ମୁଁ ଏଥିରେ ଟିକେ ଗରମ ମସଲା ପକେଇ ଦେଉଛି। ଧନିଆ ପତ୍ର ଥିଲେ ଧନିଆ ପତ୍ର ମୁଁ ପକେଇଥାନ୍ତି, ବର୍ତ୍ତମାନ ଧନିଆ ପତ୍ର ନାହିଁ ମୋ ପାଖରେ। ତ ଦେଖନ୍ତୁ, ତରକାରୀ କେତେ ବଢ଼ିଆ ସେ ହେଇଛି। ତ ବର୍ତ୍ତମାନ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ବେଲ୍ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତ ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye.